ଭଟଲି ସତିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅପରାହ୍ନ 4ଟାରେ କୌଶଳ ରଥ ପରିଦର୍ଶନ କଲେ ବିଦ୍ୟାଳୟର ଛାତ୍ରୀମାନେ। ଏଥିରେ ଯୋଗଦେଲେ ଭଟଲି ବିଇଓ ସରୋଜ କୁମାର ଭୁଏ। ଆଜିର ବିଜ୍ଞାନ ଯୁଗରେ ଶିକ୍ଷା ବହୁ ଆଗରେ। ପୂର୍ବରୁ ଦଶମ ଶ୍ରେଣୀ ପାସ୍ କରି ସାରିବା ପରେ ଶିକ୍ଷାର୍ଥୀମାନେ ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଯୁକ୍ତ ଦୁଇ ଓ ସ୍ନାତକୋତ୍ତର ଶିକ୍ଷାକୁ ଆପଣାଇ ନେଉଥିଲେ। ମାତ୍ର ଏବେ ଯୁଗ ବଦଳିବା ସହିତ ପିଲାଙ୍କ ପାଇଁ ଅନେକ ପାଠ୍ୟକ୍ରମର ସୁଯୋଗ ଆଣିପାରିଛି। ସେ ଆଇଆଇଟି ହେଉ କିମ୍ବା ପଲିଟେକ୍ନିକ୍, ପିଲାଙ୍କୁ ସବୁଥିରେ ଆଗକୁ ଯିବାକୁ ହେବ। ଘରଠାରୁ ଆରମ୍ଭ କରି ବିଲବାଡ଼ି ପର୍ଯ୍ୟନ୍ତ ସବୁଥିରେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ଉନ୍ନତମାନର କାର୍ଯ୍ୟ ହାସଲ କରିହେଉଛି। ତେଣୁ ସମସ୍ତ ଶିକ୍ଷାର୍ଥୀ କୌଶଳ ଶିକ୍ଷା ପ୍ରତି ଆଗେଇ ଆସିବା ଉଚିତ ବୋଲି ବରଗଡ଼ ଜିଲ୍ଲା ଭଟଲି ସତିହାରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାଗତ କରାଯାଇଥିବା କୌଶଳ ରଥ ପରିଦର୍ଶନ ସମୟରେ ମତ ପ୍ରକାଶ ପାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ସମଗ୍ର ରାଜ୍ୟ ଭ୍ରମଣ କରି ପିଲାଙ୍କୁ କୌଶଳ ଶିକ୍ଷା ପ୍ରତି ଉତ୍ସାହ ସୃଷ୍ଟି କରିବାର ଏଭଳି ଉଦ୍ୟମକୁ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟରେ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡିଏସ୍ଡିଓ ବିଦ୍ୟୁତ ପ୍ରଭା ସାହୁ, ଜେଇଓ ବର୍ଷା ସାହୁ, ସୀମନ୍ତ ପଣ୍ଡା, ସାର୍ଥକ ପଣ୍ଡା, ଅଶୋକ ଭୋଇ, ଆୟୁଷ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରି ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ କୌଶଳ ଦକ୍ଷତା ଭିତ୍ତିକ ଶିକ୍ଷାର ଆଭିମୁଖ୍ୟ ତଥା ଆବଶ୍ୟକତା ଓ ତାର ବ୍ୟାପକତା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ ପୂର୍ବକ ରଥକୁ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଢାଳେଶ୍ୱରୀ ପଟେଲ, ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନ, ଅନିମା ବାରିକ, ସ୍ୱପ୍ନା ସାହୁ, ଦେବାନନ୍ଦ ବିଶି, ଲୋକାରାମ ପ୍ରଧାନ, ଅଭୟଜିତ ଭୋଇ, ଜ୍ଞାନରଞ୍ଜନ ସାହୁ, ଗୋବିନ୍ଦ ବାରିକ, ସଞ୍ଜୀବ କୁମାର ଷଡ଼ଙ୍ଗୀ, ସିଆର୍ସିସି ସୁଶାନ୍ତ ସୁନା, ଗୁପ୍ତଚନ୍ଦ୍ର ରୟ, ସୁକ୍ରୁ ଗର୍ଡିଆ, ଲୋକନାଥ ମେହେର, ସୁଜିତ ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।